ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଫାଇନାଲରେ ଦିଲ୍ଲୀ କ୍ୟାପିଟାଲକୁ 5 ୱିକେଟରେ ପରାସ୍ତ କରି ପଞ୍ଚମ ଥର ପାଇଁ ଚାମ୍ପିୟନ ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। ଏହା ପୂର୍ବରୁ 2013, 2015, 2017 ଏବଂ 2019 ମସିହାରେ ମୁମ୍ବାଇ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏଥିସହ ମୁମ୍ବାଇ ସର୍ବାଧିକ ଥର ଟ୍ରଫି ଜିତିବାରେ ରେକର୍ଡ ମଧ୍ୟ ନିଜ ନାମରେ କରିଛି। ଦୁବାଇରେ ଅନୁଷ୍ଠିତ ଫାଇନାଲ ମ୍ୟାଚ୍ର ଦ୍ୱିତୀୟ ପାଳିରେ ମୁମ୍ବାଇ 157 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି 18.4 ଓଭରରେ 5 ୱିକେଟ୍ ହରାଇ ଏହାକୁ ହାସଲ କରିନେଇଥିଲା। ମୁମ୍ବାଇ ପକ୍ଷରୁ ପ୍ରଥମରୁ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା। ରୋହିତ ଶର୍ମା 51 ବଲ୍ରେ 68 ରନ୍ କରିଥିବା ବେଳେ ଡିକକ୍ 12 ବଲ୍ରେ 20 ରନ୍ କରିଥିଲେ।